ଟଲିଉଡ୍ ସୁପରଷ୍ଟାର ରଜନୀକାନ୍ତ ସବୁବେଳେ ନିଜ ଫିଲ୍ମ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଗୋଟିଏ ଫିଲ୍ମ ମାଧ୍ୟମରେ ବକ୍ସ ଅଫିସର ବଡ଼ ବଡ଼ ରେକର୍ଡ ବ୍ରେକ୍ କରିବାକୁ କ୍ଷମତା ରଖେ। ବର୍ତ୍ତମାନ ରଜନୀକାନ୍ତଙ୍କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଚଳିତ ବର୍ଷ ରଜନୀକାନ୍ତଙ୍କର ଗୋଟିଏ ନୁହେଁ ବରଂ ଦୁଇଟି ଫିଲ୍ମ ରିଲିଜ୍ ହେବ ବଡ଼ ପରଦାରେ। ପ୍ରଥମ ଫିଲ୍ମ ଜେଲରକୁ ନେଇ ସବୁଠି ଚର୍ଚ୍ଚା ଜାରି ରହିଥିବା ବେଳେ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ଫିଲ୍ମ ଲାଲ ସଲାମକୁ ନେଇ ବଢ଼ିଛି ଉତ୍କଣ୍ଠା। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ରଜନୀକାନ୍ତଙ୍କ ଫିଲ୍ମ ଜେଲରର ଫାଷ୍ଟ ଲୁକ୍ ଆଉଟ୍ ହୋଇଥିବା ବେଳେ ତାହା ଫ୍ୟାନ୍ସଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏହାରି ମଧ୍ୟରେ ରଜନୀକାନ୍ତଙ୍କର ଦ୍ୱିତୀୟ ଫିଲ୍ମ ଲାଲ ସଲାମର ମଧ୍ୟ ଫାଷ୍ଟ ଲୁକ୍ ଆଉଟ୍ ହୋଇସାରିଛି, ଯାହାକୁ ଦେଖି ଫ୍ୟାନ୍ସଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଇଛି। ଲାଲ ସଲାମ ଫିଲ୍ମର କାହାଣୀ 90 ଦଶକର ମୁମ୍ବାଇ ସହର ଉପରେ ଘଟିଥିବା ଏକ ପିରିୟଡ଼ିକାଲ ଡ୍ରାମା ଉପରେ ପର୍ଯ୍ୟବସିତ। ରିପୋର୍ଟ ଅନୁସାରେ ରଜନୀକାନ୍ତ ଫିଲ୍ମରେ ମୁମ୍ବାଇର ଡନ୍ ଭାବରେ ନଜର ଆସିବେ। ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫିଲ୍ମର ପ୍ରଥମ ପୋଷ୍ଟର ଆଉଟ୍ କରିଛନ୍ତି। ଫିଲ୍ମ ଲାଲ ସଲାମରେ ରଜନୀକାନ୍ତଙ୍କ ବ୍ୟତୀତ ସେନ୍ଥିଲ, ଥାମ୍ବି ରାମାଇୟା, ବିଷ୍ଣୁ ବିଶାଲ, ବିକ୍ରାନ୍ତ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମଟି ମୋଟ 500 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଥିବା ବେଳେ ଚଳିତ ବର୍ଷ ଅର୍ଥାତ୍ 2023 ଶେଷ ସୁଦ୍ଧା ରିଲିଜ୍ କରିବା ପାଇଁ ଯୋଜନା କରାଯାଇଛି। ସୂଚନାଯୋଗ୍ୟ, ଲାଲ ସଲାମ ପୂର୍ବରୁ ରଜନୀଙ୍କ ଫିଲ୍ମ ଜେଲରର ପୋଷ୍ଟର ରିଲିଜ୍ ହୋଇଥିଲା। ନେଲସନଙ୍କ ଦ୍ୱାରା ନିର୍ମିତ ଫିଲ୍ମଟି ମୋଟ 200 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଛି ଏବଂ ଫିଲ୍ମଟିକୁ ଚଳିତ ବର୍ଷ ଅଗଷ୍ଟ 10 ତାରିଖରେ ରିଲିଜ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।